ନମସ୍କାର, ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକେଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଜିଠୁ ଶୀତ ଅଧିବେଶନ, ଶାସକ ବିରୋଧୀ ସମସ୍ତେ ପ୍ରସ୍ତୁତ। ଏଥର ସରକାର 10ଟି ବିଧେୟକ ଗୃହରେ ଉପସ୍ଥାପିତ କରିବାକୁ ଯାଉଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଦଳ 9ଟି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ସବୁ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ, ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ତାଲିକା ପ୍ରସ୍ତୁତ କର। ବଦଳିଲା ବୈଷୟିକ ଶିକ୍ଷାବର୍ଷ, ଡିସେମ୍ବର 1ରୁ ପ୍ରଥମ ବର୍ଷ ପାଠପଢ଼ା, ଡିସେମ୍ବର 5 ପର୍ଯ୍ୟନ୍ତ ଖାଲି ସିଟ୍ରେ ନାମ ଲେଖା। ରାଜ୍ୟରେ ଶୀତର ଲହରୀ, ଉତ୍ତର ଓଡ଼ିଶାରେ ଗୁରୁଚାପ ବଳୟ। ଆଜି ସକାଳ 8:30 ଯାଏଁ ସମ୍ଭାବ୍ୟ ଘନ କୁହୁଡ଼ି ହୋଇଛି। ଏନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଦୁର୍ଘଟଣା ରୋକିବା ପାଇଁ କଠୋର ହେଲେ ସରକାର, ଏଣିକି ବିନା ହେଲମେଟରେ ଗାଡ଼ି ଚଳାଇଲେ ଲାଇସେନ୍ସ ହେବ ବାତିଲ। ଛୋଟ ହେଉ ବା ବଡ଼, କୌଣସି ବ୍ୟବସାୟ ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିଲେ ଏଣିକି ମହଙ୍ଗା ପଡ଼ିବ। ନିର୍ଦ୍ଧାରିତ ସମୟରେ ଅନୁମତି ପତ୍ର ହାସଲ ନ କଲେ ଆଉ ବ୍ୟବସାୟ କରିପାରିବେ ନାହିଁ। ବର୍ତ୍ତମାନର କୋଭିଡ-19 ପରିସ୍ଥିତିକୁ ନଜରରେ ରଖି ଗୁଜରାଟର ସ୍କୁଲ କଲେଜଗୁଡ଼ିକର ନଭେମ୍ବର 23ରୁ ଖୋଲିବା ନାହିଁ ବୋଲି ଗୁଜରାଟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ମାସ୍କ ନ ପିନ୍ଧିଲେ ଏବେ ଦିଲ୍ଲୀରେ ଦେବାକୁ ପଡ଼ିବ 2000 ଟଙ୍କା ଜୋରିମାନା। ଗତ 24 ଘଣ୍ଟାରେ ଦିଲ୍ଲୀରେ 7000ରୁ ଅଧିକ ସଂକ୍ରମଣ ନୂଆ ରିପୋର୍ଟ। ମୋ ଧାମ ମୋ ଗର୍ବ ସ୍ୱତନ୍ତ୍ର ଟିମ୍ର ବିଭିନ୍ନ ସ୍ଥାନ ପରିଦର୍ଶନ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା, ସ୍ଥାନୀୟ ନେତୃତ୍ୱବୃନ୍ଦଙ୍କ ସହ ଆଲୋଚନା। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ପ୍ରମୁଖ ରାଜପଥ, ଶିଳ୍ପ କରିଡର ଏବଂ ଖଣି ଅଞ୍ଚଳମାନଙ୍କରେ 1000 ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ପ୍ରତିଷ୍ଠା କରାଯିବାର ଯୋଜନା ପ୍ରସ୍ତୁତି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଚୀନ ଭୁଟାନ ଅଞ୍ଚଳରେ 2 କିଲୋମିଟର ଭିତରେ ଏକ ଗ୍ରାମ ସ୍ଥାପନ କରିବା ଘଟଣା ବଡ଼ ବିବାଦ ସୃଷ୍ଟି କରିଛି। ବିବାଦୀୟ ଡୋକଲାମ ଅଞ୍ଚଳର ଏହା ଖୁବ୍ ନିକଟରେ ଥିବାବେଳେ ଚୀନର ଏଭଳି ପଦକ୍ଷେପ ପୁଣି ଆଞ୍ଚଳିକ ଶାନ୍ତିକୁ ବ୍ୟାହତ କରିବ ବୋଲି ଆଶଙ୍କା କରାଯାଉଛି।